ସାନ ମାମୁଁ ଆଗକୁ ଟାଣିଲେ ହାତ ଏମିତି ନଉଛି, ଏମିତି ନହେଲେ ନେଇ ହଉନି, ନିଜେ ୱାର୍କରକୁ ଟେକିକି ନେଇ ହଉନି। ତ ସାଙ୍ଗମାନେ, ବହୁତ ଦିନଠୁ ଆଶା ଥିଲା ବ୍ଲାକ୍ ବୋର୍ଡ ଆଣିବା ପାଇଁ, କିନ୍ତୁ ପଇସାର ଅଭାବ ଥିଲା। ଆଜି ଆସିଯାଇଛି। ଯା ଶୁଭମ, କାଢି ଆଣ ଯା। ଏତିକି ସାଇଜର ବ୍ଲାକ୍ ବୋର୍ଡ କାହିଁ ଫିଟେଇବା? କିଛି ଛୁରୀ ଦେ ତ। ତ ଫାଇନାଲି ବ୍ଲାକ୍ ବୋର୍ଡ ଓପେନ ହେଇଗଲା। ତ ସାଙ୍ଗମାନେ, ଦେଖନ୍ତୁ ଏତିକି ସାଇଜର। ତ ଏଇଟା ଏଇ ଯୋଉ ପିଲାମାନଙ୍କ ପାଇଁ ହେଇଯିବ। ପଇସାର ଅଭାବ ତ ତେଣୁକରି ଛୋଟିଆଟା ନିଆ ହେଲା। କେମିତି ଲାଗିଲା?
ଭଲ।
ହେଁ?
ଭଲ।
ଭଲ ଲାଗିଲା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଥିଲି, ଚାଲିକି ପଳେଇବି ରୁମ୍ ଭିତରକୁ। ତ ସାଙ୍ଗମାନେ, ଟାଇମ୍ ବି ହେଲାଣି 5:20, ଆଉ 10 ମିନିଟ୍ ଚାଲିବା ଏଇଠି ପ୍ରାକ୍ଟିସ୍ କରିବି, ତାପରେ ପଳେଇବି। ଆଉ ପିଲା ବି ପଳେଇ ଆସିଲେଣି, ପିଲାଙ୍କୁ ବି ପଢ଼େଇବି ଦେଢ଼ ଘଣ୍ଟା, 5:30ଠୁ 7ଟା ପର୍ଯ୍ୟନ୍ତ ପିଲାଙ୍କୁ ପଢ଼େଇବି। ତାପରେ ପୁଣି 7ଟାରେ ଚାଲିବା ଏକ୍ସରସାଇଜ କରିବି। ଆଗ ଅପେକ୍ଷା ଏବେ ଅଧିକା ଥଣ୍ଡା ଲାଗୁନି। ରାତିରେ ଚାଲିବା ପାଇଁ ବାହାରକୁ ବାହାର ଦଉଛି, ନହେଲେ ଏତେ ଥଣ୍ଡା ଲାଗୁଥିଲା, ଏଇ ଯୋଉ ପାଇପ୍ ଧରିକି ଚାଲି ହଉନଥିଲା, ଏତେ ଥଣ୍ଡା ଧରି ହଉନଥିଲା। କିନ୍ତୁ ଏବେ 2-3 ଦିନ ହବ ଏତେ ବି ଥଣ୍ଡା ଲାଗୁନି, ସେଥିପାଇଁ ରାତିରେ ବି ଘଣ୍ଟାଟେ ପଳେଇ ଆସୁଛି ଏଇଠି। ତାପରେ ୱାର୍କରରେ ଧରିକି ଗୋଟେ ରାଉଣ୍ଡ ଚାଲି ଦଉଛି। ୱାର୍କର ନିଜେ ତ ନେଇ ହଉନି, ସାନ ମାମୁଁ ଆଗକୁ ଟାଣିଲେ ହାତ ଏମିତି ନଉଛି, ଏମିତି ନହେଲେ ନେଇ ହଉନି, ନିଜେ ୱାର୍କରକୁ ଟେକିକି ନେଇ ହଉନି। ଆଜି ଟିକେ ଅଧିକା ଟାଇମ୍ ଚାଲିଲି, ନହେଲେ ଅଧଘଣ୍ଟା ଅଧିକା ଚାଲିଥିବି। 3:30ରେ ପଳେଇ ଆସିଲି ଚାଲିବା ପାଇଁ। ଆଉ ସନ୍ଧ୍ୟା ଟାଇମରେ ବି ଏବେ ମଶା ଏତେ ରହୁନାହାନ୍ତି, ନହେଲେ ଏତିକି ଟାଇମରେ ପୁରା ମଶା ଏଇଠି ଚାଲିବା ପାଇଁ ଦଉନଥିଲେ। ତ ସାଙ୍ଗମାନେ, ପିଲାମାନେ ସବୁ ପଳେଇ ଆସିଲେଣି ଭିତରେ, ରୁମରେ ବି ଜାଗା ହଉନି, ଛୋଟିଆ ରୁମଟା। ତ ପଳେଇବି ପିଲାଙ୍କୁ ପଢେଇବା ପାଇଁ। ତ ସାଙ୍ଗମାନେ, ପିଲା ଆସିଛନ୍ତି ଆଜି କମ, 1, 2, 3, 4, 5, 6, 7, 8, 9, ସେଇପଟେ ଅଛନ୍ତି 2 ଜଣ, 10 ଜଣ। ଆଉ ବାକି ପିଲା କଣ ହେଲା, ଆସିଲେ ନାହିଁ? ସୁଚି କଣ? କାଇଁ ଗୁଞ୍ଜନ?
ଦୋକାନ ଗଲା।
କାଇଟା କାଜେ?
ପଇସା ଲାଗି।
ପଇସା ଲାଗି କିଟା କିଣି ଆଣିବ କି ଖାଇବା ପାଇଁ? ଆସେ ଗୁଞ୍ଜନ, ଇଆଡ଼େ ଆ। ଆଉ ଜଣେ ଆସିଲା। ଗୁଞ୍ଜନ, ଆଜି ତମମାନଙ୍କୁ ଗୋଟେ ସରପ୍ରାଇଜ ଦିଆହବ। କଣ? ଆଜି ତମମାନଙ୍କୁ ଗୋଟେ ସରପ୍ରାଇଜ ଦିଆହବ। ତ ସାଙ୍ଗମାନେ, ବହୁତ ଦିନଠୁ ଆଶା ଥିଲା ବ୍ଲାକ୍ ବୋର୍ଡ ଆଣିବା ପାଇଁ, କିନ୍ତୁ ପଇସାର ଅଭାବ ଥିଲା। ଆଜି ଆସିଯାଇଛି। ଯା ଶୁଭମ, କାଢି ଆଣ ଯା, ସେଇ ସାଇଡରେ ଅଛି। ତ ଅନଲାଇନ କରିଥିଲି, ପଇସା ନଥିଲା, ତ ପିଲାଙ୍କ ପଇସାରେ ହିଁ ଏଇଟା ଆଣିଛି। ଏତିକି ସାଇଜର ବ୍ଲାକ୍ ବୋର୍ଡ କାହିଁ ଫିଟେଇବା? କିଛି ଛୁରୀ ଦେ ତ। ତ ଏବେ ଆଉ ସେଇ ପାଖରେ ପଢେଇବା ପାଇଁ ହବନି, ରହିଯିବେ ଏଇପଟେ। ଏଇ ଯୋଉ ମୋର ପଛପଟେ ଲଗେଇବି ଏଇ ଯୋଉ ବ୍ଲାକ୍ ବୋର୍ଡକୁ। କଣ କଣ ଅଛି ତା ଭିତରେ, ଚକ୍ ବି ଥିବା କଥା, କିନ୍ତୁ ଦେଇଥିଲା, ଅନଲାଇନ ଦେଖିଥିଲି, ଚକ୍ ପିସ୍ ବି ଥିଲା ଆଉ ପେନ୍। କୋଉ ପଟେ ଖୋଲିବାରେ ଏଇଟା? ସେପଟେ ଗୁଲଟୁ, ହେଁ, ଏପଟେ ହବ ନାଇଁ, ନାଇଁ କି? ହେଁ, କିଟା ଗୁଲଟୁ ଏଇଟା କହ ତ ମତେ ଟିକେ, କିଟା? ବ୍ଲାକ୍ ବୋର୍ଡ ମାନେ କଣ କହ? ବ୍ଲାକ୍ ବୋର୍ଡ ମାନେ କଣ? କଳାପଟା। ଖୁସି ହେବେ? ହେଁ, ଏବେ ସମସ୍ତେ ବ୍ଲାକ୍ ବୋର୍ଡରେ କରିବ। ଛୁରୀ ରଖିଦିଅ, ବାଜିଯିବ କାହା ହାତରେ। ଏ କାଟେ ଗୁଟୁ। ତ ଫାଇନାଲି ବ୍ଲାକ୍ ବୋର୍ଡ ଓପେନ ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ଏତିକି ସାଇଜର। ତ ଏଇଟା ଏଇ ଯୋଉ ପିଲାମାନଙ୍କ ପାଇଁ ହେଇଯିବ। ପଇସାର ଅଭାବ ତ ତେଣୁକରି ଛୋଟିଆଟା ନିଆ ହେଲା। ଏଇଠି ରଖା ହବ ଏମିତି। ତାପରେ ସେ ଯୋଉ ଇଏଟା ଆଣେ, କଣ କଣ ଥିଲା କାଇଁ ଧର ଏଇଟା। ତ ଜଣ ଜଣ ପିଲାକୁ ଡାକିକି ପଢେଇବାଟା ଅସୁବିଧା ହଉଥିଲା, ସେଥିପାଇଁ ନେଇ ଆସିଛି ବ୍ଲାକ୍ ବୋର୍ଡ। ବାଜିଗଲା କିରେ? ଆଉ କଣ ଅଛି? କିଛି ନାହିଁ ରେ। ଆଉ କିଛି ନାହିଁ ଯେ। ଆଉ ଏଇ ଭିତରେ ରହିଛି, ବାহ, ସବୁ ଅଛି। ଏଇଟା କଣ?
ଡଷ୍ଟର।
ଡଷ୍ଟର ଆଉ ପେନ୍, ଯୋଉ ବ୍ଲାକ୍ ବୋର୍ଡରେ ଲେଖା ହବ।
ପେନ୍।
ବାह, ବଢିଆ ଦେଇଛି ତ। ହାଲକା ଅଛି ଟିକେ, କିନ୍ତୁ ଚଳିଯିବ। ଆଉ ଏଇଟା ପେନ୍ ବୋଧେ। ଏଇ ସାଇଡ ତ ଲେଖି ହବନି, ସେଇ ଯୋଉ ପଟେ ହ୍ୱାଇଟ୍ ଅଛି ସେଇ ସାଇଡ ଲେଖି ହବ। ଦି ସାଇଡ ଲେଖି ହବ। ଗୋଟେ ସାଇଡ ହ୍ୱାଇଟ୍ ଅଛି ଆଉ ଗୋଟେ ସାଇଡ କଣ ଅଛି? ବ୍ଲାକ୍ ଅଛି। କଣ ସେଇଟା? ହେଁ?
ପତ୍ର।
ପତ୍ର କଲର, ଗ୍ରୀନ କଲର କହିପାରୁନ। ଆଉ ଏଇ ଭିତରେ ଧର ଏଇଟା। ଏବେ ନିଜେ ନିଜେ ମୁଁ ଗୋଟେ ବୁଝେଇ ଦେଲେ ବାକି ସବୁ ପିଲା ବ୍ଲାକ୍ ବୋର୍ଡରେ ଯାଇକି କରିବ, ବୁଝିଲ? ଛୁରୀ ରଖିଦେଲ? ଛୁରୀ ଟିକେ ଆଣ ତ। ତ ସାଙ୍ଗମାନେ, ଏଇ ବ୍ଲାକ୍ ବୋର୍ଡରେ ପଢେଇଲେ ଆଉ ଏତେ ଟାଇମ ହବନି, ନହେଲେ ଜଣ ଜଣ ପିଲାକୁ ଡାକିକି ପଢେଇବାକୁ ପଡୁଥିଲା। ଆଉ ଚକ୍ ବି ବହୁତ ସାରା ଚକ୍ ପିସ୍ ଦେଇ ଦେଇଛି। ଛୋଟିଆ ଛୋଟିଆ ଅଛି ନା ଭାଙ୍ଗି ଯାଇଛି? ତ ଚକ୍ ଟିକେ ଖରାପ ଅଛି, ପୁରା ଛୋଟ ଛୋଟ ଦେଇ ଦେଇଛି। ତ ଏଇଟା ତ ମିଳିଯିବ ଗାଁରେ, କିଛି ଅସୁବିଧା ନାହିଁ। ତ ଚକ୍ ନିଅ, ରଖିଦିଅ। ଛୁରୀ ବି। କେମିତି ଲାଗିଲା? ହେଁ, ଭଲ ଲାଗିଲା। ତ ଦେଖନ୍ତୁ ସାଙ୍ଗମାନେ, ଏଇପଟେ ଅଛି ଗ୍ରୀନ, ଏଇ ସାଇଡ ରେ ବି କରିହବ, ଏଇ ସାଇଡ ରେ ବି ପିଲାଙ୍କୁ ବୁଝେଇ ଦେଇ ପାରିବି। ତାପରେ ଏଇ ସାଇଡ ଅଛି ହ୍ୱାଇଟ। ଯୋଉ ବ୍ଲାକ୍ ପେନ୍ ଦେଇଛି ତା ସାହାଯ୍ୟରେ ଯୋଉ ସ୍କେଚ ପେନ୍ ଅଛି ବ୍ଲାକ୍ କଲର ର ଏଇ ସାଇଡ ରେ, ଆଉ ଯୋଉ ହ୍ୱାଇଟ ଚକ୍ ପିସ୍ ଅଛି ଏଇ ସାଇଡ ରେ କରିହବ। ଭଲ ଲାଗିଲା? କୋଉଠି ଲଗାଇବା କୁହ? କାଲିକୁ ସଞ୍ଜନା ଆଉ ଆୟୁଷ ଦୁଇ ଜଣ କଣ ଆଣିବ? ମେକ। କଣ ମେକ ମାନେ କଣ? ଖୁଟି ନା ଖୁଣ୍ଟି? ଖୁଣ୍ଟି ନେଇକି ଆସିବ, ତାପରେ ଏଇଠି ଲଗାଇବ। କେମିତି ଲଗାଇବା? ଏମିତି ଲଗାଇବା ନା ଏମିତି ଲଗାଇବା? ଏମିତି। ଏମିତି ହେଲେ ବଡ ହବ ନାଇଁ କି? ଲଗାଇବା ଠିକ ସେ ପଡିବ। ଆଉ ଯୋଉ ପିଲା ପଢି ନଥିବ ବ୍ଲାକ୍ ବୋର୍ଡ ରେ ଯୋଉଟା ଲେଖ କହିଲେ ଲେଖି ପାରିବନି। ଯୋଉଟା ଦିଆ ହେଇଥିବ ଘରେ ଯାଇକି କଣ କରିବ? ପଢିବ, ତେବେ ଯାଇକି ବ୍ଲାକ୍ ବୋର୍ଡ ରେ ଲେଖିପାରିବ। କାହିଁ ଏବେ ତ କୁଣ୍ଟି ନାହିଁ, କଣ କରିବା? ଟାଇମ ବି ହେଲାଣି, ତ ଏଇଠି ଲାଗିଲେ ଆଉ ପଢେଇ ହବନି। କଣ କରିବା କୁହ? ଏଇଟା ରଖିଦବା ହେଲା। କାଲିକୁ ଆୟୁଷ ଆଉ ସଞ୍ଜନା ଶୀଘ୍ର ଆସିବେ, ଏଇଟା ଲଗେଇବେ ଏଇପଟେ। ବେଶୀ ହାଇଟ ରେ ନାହିଁ, ଯେମିତିକି ମୁଇଁ ଏଇଠି ପହଞ୍ଚିଲା ଭଳିଆ ହେଲା। ଉପରେ କରିଦେଲେ ଇଏ ମାନେ ମଧ୍ୟ ପହଞ୍ଚି ପାରିବେ ନାହିଁ, ପାଖରେ କରିଥିବ, ଦେଖେଇଦେବି ମୁଁ। କାହିଁ ସେ ଇଏ ରଖବାଟା ଆଣ। ଭେରି ଗୁଡ, ସେଟା ଥାଉ। ତ ସାଙ୍ଗମାନେ ରଖିଦେଇଥିବା, ଆଜି ତ ଆଉ ଲଗେଇ ହବନି, ଟାଇମ ନାହିଁ। ପିଲାଙ୍କୁ ପଢେଇ ଦେବି ଫାଷ୍ଟ, ତାପରେ କାଲିକୁ ଲଗେଇଥିବି। ଦେଖୁଛି ଘରେ ଯଦି କୁଣ୍ଟି ଥିବ ତାହେଲେ ମୁଁ ନିଜେ ଲଗେଇ ଦେଇଥିବି, ଆଉ ଯଦି ଘରେ ଖୁଣ୍ଟି ନଥିବ ତାହେଲେ ଇଏ ମାନେ ନେଇକି ଆସିବେ। କାଇଁ ଆଉ ଚକପିସ୍ କୋଉଠି ରଖିଲ? ସେଠି ହଁ, ସେଇ ପାଖରେ ଥାଉ ଚକପିସ୍, ଏଇଟା ଏଇଠି ଥାଉ ଡଷ୍ଟର। ହଁ, କିଏ ନେବ ରଖିବ? ନେ ଶୁଭମ ନେ, ଯୋଉ ପାଖରେ ଥିଲା ସେଠି ରଖିଦେ, ତଳେ ଇଏ ହବ। ତ ସାଙ୍ଗମାନେ, ଏତିକି ପିଲା ଆସୁଛନ୍ତି। ଆଉ ଏଇ ଦୁଇ ଜଣ ମୋବାଇଲ ଧରିବା ପାଇଁ କହିଥିଲି, ମୋବାଇଲ ଧରିଥିଲେ ସଞ୍ଜନା ଆଉ ଆୟୁଷ। ସେ ଇଏ ଯୋଉ ସଞ୍ଜନା ଆଉ ଆୟୁଷ ପଢୁଛନ୍ତି 6, ଆଉ ବାକି ସବୁ 1ରୁ 4 ପଞ୍ଚମ ପଢିବା ପିଲା କିଏ ଆସୁନାହାନ୍ତି। ତ ସାଙ୍ଗମାନେ, ଏଇ ଯୋଉ ବ୍ଲାକ୍ ବୋର୍ଡ ଆଣିବା ପାଇଁ ବହୁତ ଦିନଠୁ ଆଶା ଥିଲା, କିନ୍ତୁ ପଇସାର ଅଭାବ, ଘରେ ବି ଚଳେଇବା ପାଇଁ ଅସୁବିଧା, ସେଥିପାଇଁ ଆଣୁନଥିଲି। ଏବେ ପଇସା ହେଇଯାଇଛି ଆଉ ଛତୁ ଚାଷରୁ ବି ଭଲ ପଇସା ମିଳୁଛି, ତ ତେଣୁକରି ପିଲାଙ୍କ ପାଇଁ ଛୋଟିଆ କ'ଣ ସରପ୍ରାଇଜ। ତ ଏଇ ଯୋଉ ବ୍ଲାକ୍ ବୋର୍ଡ ଆଣିଛି ସେଇ ପାଖରେ ଲଗେଇଦେବି, ଆଉ ସେଇ ପାଖରେ ଯାଇକି ମୁଁ ବୁଝେଇଦେବି। ତାପରେ ଯୋଉଟା ବୁଝା ହବ ଖାତାରେ ନୋଟ୍ କରିବେ ଆଉ ନିଜେ ନିଜେ କରିବେ। ପ୍ରତ୍ୟେକ ଦିନ ବ୍ଲାକ୍ ବୋର୍ଡରେ ଯିଏ ପଢିକି ଆସିଥିବ ବ୍ଲାକ୍ ବୋର୍ଡରେ ଯାଇକି କ'ଣ କରିବ? ହଁ, ଯୋଉଟା ଦିଆ ହେଇଥିବ ମୁଇଁ ପଚାରିବି, ଲେଖିବ ତମେ, ବୁଝିଲ? ତ ସାଙ୍ଗମାନେ, ପିଲାମାନଙ୍କୁ ପଢେଇ ସାରିଲିଣି। କାଲିଠୁ ବ୍ଲାକ୍ ବୋର୍ଡରେ ପଢିବେ, ବ୍ଲାକ୍ ବୋର୍ଡରେ ପଢିବେ ନାହିଁ, ବ୍ଲାକ୍ ବୋର୍ଡରେ ମୁଁ ବୁଝେଇଦେବି। ଆଉ ଘରେ ଯୋଉଟା ପଢିକି ଆସିଥିବେ ବ୍ଲାକ୍ ବୋର୍ଡରେ ଜଣ ଜଣକୁ ଯୋଉଟା ପଢିବା ପାଇଁ ଦେଇଥିବି ଯାଇକି ଲେଖିବେ। ଏ ଫର୍ ଏପୁଲ ଏଇଟା ଯାକ ଯିଏ ଯିଏ ମାନେ ପଢି ପାରୁନାହାନ୍ତି ସେଇ ପିଲାମାନେ ପଢିକି ଆସିଥିବେ, କାଲିକୁ ଲେଖେଇବି ସେଇ ଯୋଉ ବ୍ଲାକ୍ ବୋର୍ଡରେ। ଆଉ ବ୍ଲାକ୍ ବୋର୍ଡ ଲାଗିବ ସେଇଠି। ତ ସାଙ୍ଗମାନେ, ବହୁତ ଦିନଠୁ ଆଶା ଥିଲା ଛୋଟିଆ ବ୍ଲାକ୍ ବୋର୍ଡ ଆଣିବା ପାଇଁ, ତ ପଇସାର ଅଭାବ ସେଥିପାଇଁ ଆଣୁନଥିଲି, ଆଉ ଏବେ ଆଣିଛି ଏଇ ଯୋଉ ବ୍ଲାକ୍ ବୋର୍ଡ। ତ ସାଙ୍ଗମାନେ, ପିଲାମାନେ ମଧ୍ୟ ପଳେଇ ଯିବେ, ପୁଣି ଆସିବେ କାଲି ସନ୍ଧ୍ୟାରେ। ସକାଳେ ତ ଟାଇମ୍ ହଉନି, ମୋର ଏକ୍ସରସାଇଜ ରହିଯାଉଛି, ସେଥିପାଇଁ ସକାଳେ ପଢ଼ାଉନି। ଆଉ ଆଜି 4-5 ଜଣ ଆସିନାହାନ୍ତି। ତ ସାଙ୍ଗମାନେ, ବ୍ଲଗଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗଟି ଭଲ ଲାଗିଥିବ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ ସବସ୍କ୍ରାଇବ କରନ୍ତୁ। ତ ସାଙ୍ଗମାନେ, ପୁଣି ଦେଖାହବ ଆଉ ଏକ ନୂଆ ବ୍ଲଗରେ। କାଲିକୁ ପଢିକି ଆସିଥିବ, ଯାହାକୁ ଯୋଉଟା ଦିଆ।